ଖରାଦିନେ ଠପ୍ ହୋଇଯାଉଛି ଚାଷ କାମ। ଜମିକି ହୋଇପାରୁନାହିଁ ଜଳସେଚନ। ପଡ଼ିଆ ପଡ଼ିଛି ବିଲ, ଦାଦନ ଖଟୁଛନ୍ତି ଚାଷୀ। ଜଳସେଚନ ସୁବିଧା ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନି। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣର ଦିନ କେଇଟା ପରେ ଅଚଳ ହୋଇଯାଉଛି। ଫଳରେ ସରକାରୀ ଯୋଜନାରୁ ଉପେକ୍ଷିତ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ସେପଟେ ଖରାଦିନେ ଚିରସ୍ରୋତା ନଦୀ ନାଗାବଳୀ ଓ ଝଞ୍ଜାବତୀ ଶୁଖିଯାଉଛି। ଫଳରେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷୀ ଚାଷବାସ ଛାଡ଼ି ଦାଦନ ଖଟିବାକୁ ଚାଲିଯାଉଥିବା ଅଭିଯୋଗ ହୋଇଛି।
ଚାଷ ସେମିତି ପଡ଼ିଆ ରହୁଛି, ମଟର ତ ସେମିତି ଖରାପ ହେଇକି ପଡ଼ିଛି ଦେଖୁନ। ସେମିତି ଯେମିତି ବାହାରକୁ ନ ଗଲେ ଆଉ ଯେଉଁ ଝିଅ ପୁଅ ଏମିତି ଅଛନ୍ତି ତାଙ୍କୁ କୁଆଡ଼େ ଖାଦ୍ୟ ମିଳିବ? ସେମିତି ବାହାରକୁ ଯାଇକି କାମ ଦାମ କରିକିରି ଏମିତି କେଉଁଠି ଆଠଣା ମିଳିଲା, କେଉଁଠି ଟଙ୍କାଟେ ମିଳିଲା, ଏମିତି କାମ କରିକିରି ପିଲାମାନଙ୍କୁ ପୋଷିବା କଥା।
ବର୍ଷା ପାଛରେ ଚାଷ ହେଉଛି ଆଉ କାଲି ମଟର ପାଣିରେ ନିର୍ଭର କରୁଛୁ, କିଛି ଲାଭ ନାହିଁ। ଦାଦନ ଖଟିବା ପାଇଁ ପଳାଉଛୁ, ସେ ପାଇଁ ପଇସା ଅସୁବିଧାର ସବୁ ପଳାଉଛନ୍ତି ଦାଦନ ଖଟିବା ପାଇଁ।
ରାୟଗଡ଼ା ଜିଲ୍ଲାରେ ମୋଟ 370ଟି ଟ୍ୟୁବୱେଲରୁ 99ଟି ଅଚଳ। ସେହିଭଳି 878ଟି ଉଠା ଜଳସେଚନ ପ୍ରକଳ୍ପରୁ 170ଟି ଦୀର୍ଘଦିନ ହେଲାଣି ଅଚଳ। ଜିଲ୍ଲାରେ 1,93,504 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ। ଖରାଦିନେ 50,180 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ବଳକା ଜମି ପଡ଼ିଆ ପଡ଼ିଛି। ଫଳରେ ଚାଷୀ ଖରାଟିଆ ଚାଷ ଛାଡ଼ି ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ସେପଟେ ଜିଲ୍ଲା ଉଠା ଜଳସେଚନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଜିଟି ରାଓ କହିଛନ୍ତି, ପ୍ରକଳ୍ପଗୁଡ଼ିକୁ ଯାଞ୍ଚ କରି ପାଣି ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ହେଲେ ପ୍ରକଳ୍ପର ମରାମତି ଲାଗି ଅର୍ଥର ବ୍ୟୟବରାଦ ନଥିବା କହିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି।
ଯେହେତୁ ବୋଲୁଛୁ ପାଣି ପଞ୍ଚାୟତର ସମନ୍ୱୟ ଅଭାବ ତାଙ୍କ ଭିତରେ, ଯେଉଁଟା ପାଇଁକି ତାଙ୍କ ଭିତରେ ସଚେତନତା ନଥାଇକି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧୁନାହାନ୍ତି। ଇଲେକ୍ଟ୍ରିକ୍ ବିଲ୍ ନ ବାନ୍ଧିବା ପରବର୍ତ୍ତୀ ବୋଲୁଛୁ ଏଇଟା ବନ୍ଦ ହେଇଯାଉଛି।
ସରକାର ଯୋଜନା ପ୍ରୋଜେକ୍ଟ କରିଦେଲା ପରେ ସେମାନେ ପ୍ରପରଲି ତାଙ୍କର ଭୁଲ କି କାହାର ଭୁଲ ଆମେ କହିପାରୁନି, କିନ୍ତୁ ସଚେତନର ଅଭାବ ଅଛି ତାକୁ ପ୍ରପର ମେଣ୍ଟେନ୍ କରିବା ପାଇଁ। ପ୍ରୋଜେକ୍ଟ ଥରେ ହେଇଗଲା ପରେ ପୁନର୍ବାର ମେଣ୍ଟେନ୍ ପାଇଁ ମଧ୍ୟ ସରକାର ପାଖରେ କ'ଣ ଅର୍ଥ ସେମିତି ଆସୁନାହିଁ, ଯେଉଁଟାକି ଆମେ ନିଜ ଆଖିରେ ଦେଖୁଛୁ। କିନ୍ତୁ ଆଗାମୀ ଦିନରେ ସେଟାକୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।